ଆମେ ସମସ୍ତେ ଜାଣିଛେ ଏ ଦୁନିଆ ସ୍ୱାର୍ଥପର, ଏଠି କେହି ନୁହେଁ କାହାର। କିଛି ଲୋକ ନିଜର ଏଣ୍ଟରଟେନମେଣ୍ଟ କରିବା ପାଇଁ ପ୍ରେମ କରନ୍ତି। ପ୍ରଥମ କଥା ହେଲା, ଆପଣମାନେ ଜାଣିବେ କେମିତି ସେ ଆପଣଙ୍କୁ ସତରେ ପ୍ରେମ କରୁଛି ନା ତା'ର ଏଣ୍ଟରଟେନମେଣ୍ଟ ପାଇଁ ଆପଣଙ୍କ ସାଙ୍ଗରେ ଖେଳ ଖେଳୁଛି? ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଆପଣ ସେଥିରୁ ସବୁକିଛି ବୁଝିପାରିବେ। ତମ ପାଖରେ ଯାହା ବି କିଛି ଅଛି, ଯଦି ତମେ ତାକୁ ତମ ଭଲ ପାଇବାକୁ ଦେଇଦେଉଛ, ତାହେଲେ ସେ ହେଉଛି ଭଲ ପାଇବା, ପ୍ରେମ ନୁହଁ। ପ୍ରେମ କାହାକୁ କୁହାଯାଏ ଜାଣିଛ? ଯେତେବେଳେ ସମର୍ପଣ ଭାବ ଆସିବ, ତମେ ତମ ନିଜକୁ ତା ପାଖରେ ଅର୍ପଣ କରିଦେବ, ସେ ଭଲ ପାଇବାକୁ ହିଁ ପ୍ରେମ କୁହାଯାଏ। ଟିକେ ଭଲରେ ବୁଝିବାକୁ ଚେଷ୍ଟା କର। ଯଦି ତମର କିଛି ଜିନିଷ ତାଙ୍କୁ ପସନ୍ଦ ଆସୁଛି, ଉଦାହରଣ ଘଣ୍ଟା ହେଉ, ମୋବାଇଲ ହେଉ, ଯାହା ବି କିଛି ହେଉ, ତାଙ୍କର ଖୁସି ପାଇଁ ତମେ ତାଙ୍କୁ ଦେଇଦେଲ, କାହିଁକିନା ତାଙ୍କ ଖୁସିରେ ତମେ ଖୁସି ହେବ। କିନ୍ତୁ ଗୋଟେ କଥା ମନେ ରଖ, ଯଦି ତୁମେ କାହାକୁ ପ୍ରେମ କରୁଛ, ତୁମକୁ ତାଙ୍କ ପାଖରେ ପୂର୍ଣ୍ଣ ରୂପରେ ସମର୍ପଣ କରିଦେଉଛ, ତାହେଲେ ସେ ହିଁ ହେଉଛି ପ୍ରକୃତ ପ୍ରେମ। କାହିଁକି ନା ତମ ପାଖରେ ଆଉ କିଛି ବି ନାହିଁ, ତମେ ତମର ସବୁକିଛି ତାଙ୍କୁ ଦେଇସାରିଛ। ପ୍ରେମର ପରିଭାଷାକୁ ବୁଝନ୍ତୁ। ଯାହାଙ୍କୁ ବି ଭଲ ପାଉଛ, ପୂର୍ଣ୍ଣ ରୂପରେ ଭଲ ପାଅ। ତମ ପ୍ରେମକୁ ଅମର କର, ସାର୍ଥକ କର। ଚିରକାଳ ପର୍ଯ୍ୟନ୍ତ ତୁମ ପ୍ରେମ ଅମର ହୋଇ ରହୁ ଏ ଦୁନିଆରେ। ଆପଣମାନେ ନିଜେ ବି ଜାଣିଛନ୍ତି, ଏ ଦୁନିଆରେ ନିସ୍ୱାର୍ଥ ପ୍ରେମ ଧୀରେ ଧୀରେ କମିବାରେ ଲାଗିଛି। ଯେଉଁଠି ଦେଖ ସେଠି ସ୍ୱାର୍ଥ ଭରପୁର ହେଇକି ଅଛି। ଆପଣଙ୍କୁ ଷ୍ଟ୍ରଙ୍ଗ ହେବାର ଅଛି, ମୋତେ ବି ଆଉ ଆମ ସମାଜକୁ ବି। ଆମେ ଚେଞ୍ଜ ହେଲେ ଏ ଦୁନିଆ ଚେଞ୍ଜ ହେବ। Love you all. ପ୍ରେମକୁ ବୁଝନ୍ତୁ,